ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆପଣମାନଙ୍କୁ ହୀରାକୁଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ସ୍ୱାଗତ କରୁଛେଁ। ଆଜକା ମୁଇଁ ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ମୁଇଁ ଦେଇ ନାଇଁ ପାରି। ତ ଆପଣମାନେ ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ଦେଖସନ୍, ଆଏସନ୍, ଶାଢ଼ୀମାନେ ନେସନ୍, ଘିନସନ୍, ବହୁତ ବଢ଼ିଆ ଲାଗ୍ସି। ବେପାରୀମାନେ ବି ବହୁତ ଖୁସ୍ ହେସନ୍। ଆମେ ଚ୍ୟାନେଲ୍ ଯେନ୍ ଚଲଉଛୁଁ, ଆମେ ବି ବହୁତ ଖୁସ୍ ହେସୁଁ କି ଆମର ଭିଡ଼ିଓ ଦେଖିକରି ଆପଣମାନେ ଆସୁଛନ୍ ବୋଲିକରି। ତ ଆପଣମାନେ ଯେନ୍ ବିହାଘର ଘରେ କାମ ଧାମ ଲାଗ୍ସି, ତ ବିହାଘର ଲାଗି ଆଉ କେତେଟା ଜିନିଷ୍ ବି ଲାଗ୍ସି, ଆପଣମାନେ ଜାନିଥିବେ। ବିହାଘରେ ବରାତି ହେସି, ଯଦି ପିଲା ବିହାଘର ହଉଛେ ବରାତି ହେସି, ତ ବରାତି ହେଲେ ତ ପ୍ରସେସନ୍ ହେବା ହିଁ ହେବା, ତ ବଡ଼ୁଘର ହେଲେ ବି ପ୍ରସେସନ୍ ହେସି। ତ ଆଜି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ବତାମି। ଦେଖୁଛନ୍ ଆଜି ଆପଣମାନେ, ସେ ଭିଡ଼ିଓଟା ମୋତେ ପଠେଇଥିଲେ ରେମଣ୍ଡା ଗାଁନୁ, ଆଉ ଜଣେ ଭାଇ ଅଛନ୍ ଆମର୍, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛନ୍। ମାନେ ବିହାଘରେ ଯେନ୍ ବରାତିରେ ଯେନ୍ ପ୍ରସେସନ୍ ହେସି, ପ୍ରସେସନ୍ରେ ଦେଖୁନ୍ ଡିଜେ ବଜାସନ୍, ବଜା ଗଜା ମାଇକ୍ ଚୁଙ୍ଗା ସବୁ ଲାଗ୍ସି। ତ ଇ ଭାଇ ଗୋଟେ ତାଙ୍କର ଗୋଟେ ନୂଆ ପ୍ରୟାସ କରିଛନ୍, ମାନେ ରଥ ଟାଇପ୍ର ଗୋଟେ ଗାଡ଼ି ବନେଇଛନ୍। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ। ଆଉ ସେ ରଥ ଟାଇପ୍ର ଗାଡ଼ିରେ ବରପିଲା ବସିକରି ବରାତି ଯାଇପାରବା। ଦେଖୁନ୍, ତାଙ୍କର ନମ୍ବର ବି ଦିଆ ହେଇଛେ, ଆପଣମାନେ କଣ୍ଟାକ୍ଟ କରବେ ଆଉ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରବେ, ଡକାବେ, ଯେନ୍କେ ଡକାଲେ ବି ଯିବେ। ତାଙ୍କର ନମ୍ବରରେ ଆପଣମାନେ କଣ୍ଟାକ୍ଟ କରୁନ୍। ମୋତେ ବହୁତ ଖୁସ୍ ଲାଗଲା ଇ ଭାଇଙ୍କର ପ୍ରୟାସଟା। ମାନେ ଆଜିକାଲି ନୂଆ ନୂଆ ଯୁଗକେ ମଡ଼େଲ, ଯୁଗକେ ମଡ଼େଲ ଜିନିଷ ମାନେ କଲେ ବହୁତ ବଢ଼ିଆ ରହେବା। ତ ବହୁତ ବଢ଼ିଆ ବିଜନେସ୍, ଜଣେ ଆରାମରେ ସୁରୁଖୁରୁ ହିସାବେ ବିଜନେସ୍ କରିପାରିବେ। ଯେନ୍ତାକି ଆମର ସମ୍ବଲପୁରୀ ଶାଢ଼ୀର ଆମେ ଭିଡ଼ିଓ ବନାସୁଁ, ତ ବେପାରୀମାନେ ଦୁଇ ପଇସା କମେଇକରି ତ ତାଙ୍କର ଯେନ୍ତା ଭରଣ ପୋଷଣ ହେଇପାରସି, ଘରର ଦୁଇ ପଇସା ଆଇଲେ ଫ୍ୟାମିଲି ଚଲି ପାରସି। ତ ଇ ଭାଇ ବି ଗୋଟେ ନୂଆ ପ୍ରୟାସ କରିଛନ୍, ରଥ ଗାଡ଼ି ବନେଇଛନ୍ ଆଉ ବରପିଲା ଯିବାର୍ ଲାଗି। ତ ଆପଣମାନଙ୍କର ଗାଁରେ, ପରିବାରରେ, ସାଙ୍ଗସାଥିରେ, କେନ୍ସି ଜାଗାରେ ବି ଯଦି ବିହାଘର ଲାଗୁଛେ, ପ୍ରସେସନ୍ ହଉଛେ, ତ ରଥ ଗାଡ଼ି ପ୍ରସେସନ୍ ଲାଗି ଡଖେଇ ପାରବେ ରେମଣ୍ଡା ଗାଁନୁ। ଆଉ ବହୁତ ବଢ଼ିଆ ଘୋଡ଼ା ଥି ସଜା ହେଇଛେ। ଦେଖୁନ୍, ବରପିଲା ବି ବସିଛନ୍ ସେଥିରେ। ତାର ପୁରା ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଆପଣମାନେ ତ ବୁକିଂ କରବେ, ତାଙ୍କର ନମ୍ବରରେ କଣ୍ଟାକ୍ଟ କରିକି ବୁକିଂ କରବେ, ମଗାବେ, ପ୍ରସେସନ୍ କରବେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନଙ୍କର ଗାଁ ମାଟି ଦେଖିକରି ସମସ୍ତେ ଖୁସ୍ ବି ହେବେ, ଆପଣଙ୍କୁ ବି ଖୁସ୍ ଲାଗ୍ବା।